ସକ୍ରିୟ ହୋଇଯାଇଛି ଏଲ୍ ନିନୋ। ଖରା ଗରମରେ ସିଝୁଛି ସାରା ଓଡ଼ିଶା। ଆଗକୁ ବର୍ଷା ଓ ଶୀତର ପ୍ରକୋପ କମ୍ ସମ୍ଭାବନା। ପ୍ରାଣଘାତକ ହୋଇପାରେ ପାଣିପାଗର ସ୍ଥିତି। ପ୍ରଶାନ୍ତ ମହାସାଗରରେ ଏବେ ସକ୍ରିୟ ହୋଇଯାଇଛି ଜଳବାୟୁ ପ୍ରକ୍ରିୟା ଏଲ୍ ନିନୋ। ଆମେରିକାର ପାଣିପାଗ ସଂସ୍ଥା ଏନ୍ଓଏଏ ଏଲ୍ନିନୋର ଆଗମନ ବା ସକ୍ରିୟତା ସମ୍ପର୍କରେ ସୂଚନା ଦେଇଛି। ଏମିତିକି ସମୟ ସହ ତାଳ ଦେଇ ଏଲ୍ନିନୋ ଅଧିକରୁ ଅଧିକ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବ ସାରା ଜୀବଜଗତ ଓ ପରିବେଶ ଉପରେ ପଡ଼ିବ ବୋଲି ଏନ୍ଓଏଏ ସଂସ୍ଥା ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଏଲ୍ନିନୋ ପ୍ରଭାବରେ ସ୍ୱାଭାବିକ ଋତୁଚକ୍ର ବିଗିଡ଼ି ଯାଇଥାଏ। ମାଟିର ଆର୍ଦ୍ରତା କମିଯିବା ସହ ବର୍ଷାରେ ଅସମାନତା ଦେଖାଯିବାର ସମ୍ଭାବନା ଥାଏ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଏଲ୍ନିନୋ ପ୍ରଭାବରେ ଏଭଳି ସ୍ଥିତି ଅନେକ ଦିନ ଲାଗି ରହିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। 2027 ତଥା ଆସନ୍ତା ବର୍ଷରେ ଏହି ଗ୍ରୀଷ୍ମ ପ୍ରବାହ ଆହୁରି ଅଧିକ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କେବଳ ଏତିକି ନୁହେଁ, ଆଗାମୀ ଦିନରେ ବର୍ଷା ଓ ଶୀତର ମାତ୍ରା କମିବ। ଅଧିକାଂଶ ସମୟ ଖରା ଗରମର ରାଜୁତି ଚାଲିବ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଛି ବା ଖରା ଗରମରେ ସାରା ଓଡ଼ିଶା ସିଝୁଛି, ତାହା ଦ୍ୱିଗୁଣିତ ହେଲେ ସ୍ଥିତି ଯେ କିଭଳି ଭୟଙ୍କର ହେବ, ଏବେଠାରୁ ସ୍ପଷ୍ଟ ବାରି ହୋଇପଡ଼ିଲାଣି। Bureau report, SME city news.